ଆମେରିକାରେ ଅଦିନରେ ରଥଯାତ୍ରା ଆୟୋଜିତ ନେଇ କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଓ ଶ୍ରଦ୍ଧାଳୁ। ଇସ୍କନ ବିରୋଧରେ ଗର୍ଜିଲେ ବଲ୍ଟିମୋରର ଜଗନ୍ନାଥ ପ୍ରେମୀ। ମେ ମାସରେ ରଥଯାତ୍ରା ଆୟୋଜିତ ହୋଇଥିବାରୁ ଇସ୍କନ ଉପରେ କ୍ଷୁବ୍ଧ ବଲ୍ଟିମୋରର ପ୍ରବାସୀ ଓଡ଼ିଆ ଏବଂ ଶ୍ରଦ୍ଧାଳୁ। କହିଲେ, ଶ୍ରୀମନ୍ଦିରର ନୀତି ନିୟମକୁ ଏଠାରେ କରାଯାଉଛି ଅବମାନନା। ବିଦେଶ ମାଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ସମୟସୀମା ଏବଂ ଶାସ୍ତ୍ରୀୟ ନିୟମକୁ ବଦଳାଇବାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଆମେରିକାର ମେରିଲ୍ୟାଣ୍ଡରେ ଥିବା ବଲ୍ଟିମୋର ଇସ୍କନ ମନ୍ଦିର ପକ୍ଷରୁ ଚଳିତ ମେ 30 ତାରିଖରେ ରଥଯାତ୍ରା ଆୟୋଜନ ହୋଇଥିଲା। ଏନେଇ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରମ୍ପରା ଅନୁସାରେ ଆସନ୍ତା ଜୁଲାଇ ମାସରେ ରଥଯାତ୍ରା ହେବାକୁ ଥିବା ବେଳେ ମେ ମାସରେ ଏହାକୁ ଆୟୋଜନ କରାଯାଇଥିବାରୁ ଶାସ୍ତ୍ର ବିରୋଧୀ ବୋଲି ଦର୍ଶାଇ ଏକ ଜୋରଦାର ପ୍ରତିବାଦ ପତ୍ର ଦିଆଯାଇଛି। ଜଗନ୍ନାଥ ଅର୍ଗାନାଇଜେସନ ଫର ଗ୍ଲୋବାଲ ଆୱାରନେସ୍ର ଅଧ୍ୟକ୍ଷ ନରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶ୍ରଦ୍ଧାଳୁମାନେ ବଲ୍ଟିମୋର ଇସ୍କନ ମନ୍ଦିରର ସଭାପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଚନ୍ଦ୍ରଗଣନା ଏବଂ ତିଥି ନକ୍ଷତ୍ରକୁ ଅଣଦେଖା କରାଯାଇଥିବାରୁ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଆଧ୍ୟାତ୍ମିକ ଭାବନାକୁ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ସ୍କନ୍ଦପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ ଏବଂ ନୀଳାଦ୍ରି ମହୋଦୟ ଭଳି ପବିତ୍ର ଗ୍ରନ୍ଥ ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏବଂ ରଥଯାତ୍ରା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବା ଉଚିତ। ସେହି ଗଣନା ଅନୁସାରେ ଚଳିତ ବର୍ଷ ଜୁଲାଇ 16ରୁ 24 ମଧ୍ୟରେ ଏହି ଯାତ୍ରା ହେବା କଥା। ପ୍ରତିବାଦ ପତ୍ରରେ ସ୍ପଷ୍ଟ କୁହାଯାଇଛି, ନିର୍ଦ୍ଧାରିତ ଦିବ୍ୟ ତିଥି ବ୍ୟତୀତ ଅନ୍ୟ କୌଣସି ଦିନ ଶ୍ରୀ ବିଗ୍ରହମାନଙ୍କୁ ମନ୍ଦିରରୁ ବାହାରକୁ ଆଣିବା ଶାସ୍ତ୍ର ସମ୍ମତ ନୁହେଁ। ଗତ 2025 ଅକ୍ଟୋବର 19 ତାରିଖରେ ଇସ୍କନର ମାୟାପୁର ଜିବିସି ମୁଖ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ସାରା ବିଶ୍ୱର ସମସ୍ତ ଇସ୍କନ ମନ୍ଦିରକୁ ପୁରୀ ଶ୍ରୀମନ୍ଦିରର ଚନ୍ଦ୍ର ପଞ୍ଜିକା ଏବଂ ତିଥି ଅନୁସାରେ ହିଁ ରଥଯାତ୍ରା କରିବାକୁ କୁହାଯାଇଥିଲା। କିନ୍ତୁ ବଲ୍ଟିମୋର ଇସ୍କନ ମନ୍ଦିର ଏହି ନିର୍ଦ୍ଦେଶକୁ ଅବମାନନା କରିଛି। ତେବେ ସ୍ମାରକପତ୍ର ଏବଂ ପ୍ରତିବାଦ ଉପରେ ବଲ୍ଟିମୋର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିନାହିଁ।
It is really sad to know that we are celebrating this event in a time that precedes the actual time as prescribed by Gajapati of Puri. And recently there has been an uproar all over the world about this untimely event, and I see it right my back.
This is Adiniya Ratha Yatra, but it's being observed with a lot of fanfare. We have already protested to the ISKCON Baltimore in writing last week not to observe this, but they have said that they will consider it.